କୋଉ ଚାରି ଜଣଙ୍କର ଧୂଳି ପଡ଼ିଲେ ଘରୁ ଲକ୍ଷ୍ମୀ ପଳେଇବେ?
ବୋଲେ ଚାରି ଜଣଙ୍କ ଧୂଳି ଗୃହରେ ପଡ଼ିଲେ ଲକ୍ଷ୍ମୀ ଛାଡିଯିବେ।
ଆଜ୍ଞା। ହଁ। ଆଜ୍ଞା। ପଳେଇବେ।
ସେ କିଏ?
କିଏ?
ନା ଅଜା ରଜନ।
ଅଜା।
ବାପା।
ବୋଲୁ।
ବାଲା ହଉଛି ଶିକ୍ଷା।
ହଁ।
ଅଜା ବୋଲନ୍ତି ଛେଳି।
ଛେଳି।
ମମା।
ବୋଲୁ।
ଛେଳିର ପାଦ ଧୂଳି ଗୃହରେ ପଡ଼ିଲେ ଗୃହରୁ ଲକ୍ଷ୍ମୀ ଛାଡିଯିବେ।
ସେ ଲକ୍ଷ୍ମୀ। ହଁ।
ଆପଣ କହିବେ ଗୋଟେ ଛେଳି ବିକିଦେଲେ 15-20 ହଜାର ହଉଛି, ଲକ୍ଷ୍ମୀ ତ ଆସୁଛନ୍ତି।
ହଁ।
ଇଏ ସୁଭଦ୍ରା କଣ କହିଲା?
ଏ ଲକ୍ଷ୍ମୀ ହଁ।
ଲକ୍ଷ୍ମୀ ଛାଡିଯିବେ ବୋଲି। ଇଏ ଅସମ୍ଭବ କଥା।
କଥା।
ନାଇଁ ବାପା।
ଆଉ
ଆପଣ 20,000 ଛେଳି ବିକିବେ, କାଲି ରାତି ପାଇଲା ବେଳକୁ ପୁଅ ଦେହ ଖରାପ ହେଇଥିବ, ନହେଲେ ସ୍ତ୍ରୀର ଦେହ ଖରାପ ହେଇଥିବ, ନହେଲେ କୋଉଠି କଣ ଗୋଟେ କାହାର ବନ୍ଧୁ ଘର କଣ ପଡିଥିବ, ସେ ଟଙ୍କାଟା ଯୋଉ ପଟେ କି ପଳେଇବ, ସେ ଟଙ୍କା ରହିବ ମା।
ଖରାପ ହେଇଥିବ। ହଁ। ବେଶ। ବାସେ। ନାଇଁ। ଓ।
ଛେଳି ପାଇଁ ବାସଗୃହ ଅଛି।
ହୁଁ।
ଛେଳି ବିଜନେସ କରନ୍ତୁ, କିନ୍ତୁ ରହିବା ବାସଗୃହରେ ଛେଳି ପ୍ରବେଶ ନିଷେଧ।
ଆଜ୍ଞା। ନିଷେଧ।
ଯଦି ଛେଳି ଘରକୁ ଆସେ, ଗୃହରୁ ଲକ୍ଷ୍ମୀ ଛାଡ଼ିଯିବେ।
ଆଜ୍ଞା। ପଳେଇବେ।
ମନେ ରଖନ୍ତୁ।
ଆଜ୍ଞା।
ଛେଳି ପାଦ ଧୂଳି ଗୃହରେ ପକେଇବେନି।
ହଁ। ନା।
ଅଜାରଜନ ଖରାରଜନ ଖର ଗଧ।
ହଳ। ହଳ। ଗଧ।
କହିଲେ ଗଧର ଧୂଳି, ଗଧର ପାଦ ଧୂଳି ଗୃହରେ ପଡ଼ିଲେ ଗୃହରୁ ଲକ୍ଷ୍ମୀ ଛାଡ଼ିଯିବେ।
ବେଶ। ପଡ଼ିଲେ ପଳେଇବେ।
କେବେ ଭୁଲରେ ବି ଗଧକୁ ଘରକୁ ଆଣିବାକୁ ଦେବେନି।
ହଁ। ନା ନା, ଗଧ।
ଅଜାରଜନ ଖରରଜନ ନିତ୍ୟମ ସମାଜନୀ ରଜନ।
ସମାଜନୀ।
ସମାଜନୀ ବୋଲି ଝାଟୁଆ।
ବେଶ।
ମାମା।
ଛାଞ୍ଚୁଣି, ଛାଞ୍ଚୁଣି।
ଛାଞ୍ଚୁଣି।
ଆଜ୍ଞା।
କଣ କହୁଛ ଯୋଉଟା ଓଳଉଛ?
ହଁ।
ସେଇଟା କଣ କହୁଛ?
ସେଇଟା ହଁ।
ଛାଞ୍ଚୁଣି। ମା, ଘର ଓଳେଇଲେ ଲକ୍ଷ୍ମୀ ଛାଡିଯିବେ।
ଏ କେତେ ଦିନ ହେଲା ଏମିତି ମିଛ କହିଲଣି? ମିଛ କହିବା ଏଇଠି ବୋଧେ ଷ୍ଟାର୍ଟ କଲ ବୋଧେ ସାରେ।
ପାଲା ଗାଇବା।
ହଁ।
ମୋର 12 ବର୍ଷ ହେଲା।
12 ବର୍ଷ।
12 ବର୍ଷ ହେଲା ଏମିତି ମିଛ କହୁଛି।
ତମେ 12 ବର୍ଷ ହେଲା ମିଛ କହୁଛ?
ହଁ।
ଭଗବାନ ତମକୁ କିନ୍ତୁ ଅନେଇଛନ୍ତି, ମୁଁ ସେୟା ଚିନ୍ତା କରୁଛି।
ତ ଆଜ୍ଞା, ଘର ଓଳେଇଲେ ମୋ ମା ଲକ୍ଷ୍ମୀ ଛାଡିଯିବେ।
ହଁ। ଏ ପଳେଇବେ।
ଘର ନ ଓଳେଇଲେ ଲକ୍ଷ୍ମୀ ଛାଡିବେ।
ଏଇ।
ହଁ।
ହଁ?
କଣ କରିବେ?
କଣ କରିବେ?
କଣ କରିବେ?
ଓଳେଇଲେ ପଳେଇବେ।
ଓଳେଇଲେ ଲକ୍ଷ୍ମୀ ପଳେଇବେ, ନ ଓଳେଇଲେ
ଲକ୍ଷ୍ମୀ ପଳେଇବେ। ତାହେଲେ ଏବେ ଗୋଟେ କାମ କରିବା, ଘରକୁ ବର୍ତ୍ତମାନ ନବୀନ ପଟ୍ଟନାୟକ ଡ୍ରେନ୍ କରିଦବା।
କହିଲେ ଓଳେଇବାନି।
ନା।
ମୁଁ ପା କହିଲି, ଓଳେଇଲେ ଲକ୍ଷ୍ମୀ ଛାଡିବେ, ନ ଓଳେଇଲେ ବି ଲକ୍ଷ୍ମୀ ଛାଡିବେ।
ହଁ। ବେଶ। ପଳେଇବେ।
ଦିଟା ମତ।
ମତ।
ଏପଟକୁ ଗଲେ ବାଘ ଖାଇବ,
ସେପଟକୁ ଗଲେ ବାଘ ଭିଡ଼ିବ।
ଏପଟେ ବି ବାଘ ମିଳିବ।
ତାହେଲେ ଗୋଟେ କାମ କରିବା।
କେଉଁ ପଟକୁ ତାହେଲେ କଣ କରିବେ?
ଗୋଟେ କାମ କରନ୍ତୁ।
ହଁ, ନା।
ଟାଇମ ନୁହଁ।
ଅଛି ଶିକ୍ଷା।
ସକାଳୁ ଯୋଉ ଗାଡି
ପାଲା ମାଧ୍ୟମରେ ଆମେ କିଛି ନ ଶିଖିବା ତାହେଲେ ମୌଳିକତା ରହିବନି।
ରହିବନି।
ଆପଣ ଏଇ ମାଧ୍ୟମରେ କହିଥିଲେ ମୁଁ ପ୍ରଥମରୁ ଯାଇଥାନ୍ତି, ଆଉ କହିକି ଯାଇନଥାନ୍ତି।
ଯାଇଥାନ୍ତେ। ନାଇଁ ନାଇଁ।
ତେଣୁକରି ମୋ ଧନରେ ତାହେଲେ ଘର ଝାଡୁ କେମିତି କରିବା?
ଆଜ୍ଞା। ଓ। କେମିତି କରିବା?
ଦ୍ୱନ୍ଦ୍ୱ।
ହଁ।
ଆଉ ଏଇଟା କହିବି।
ବେଶ। ନା, ଏଇଟା ଆମେ କହିବାନି।
ଏଇଟା କହିବି।
ସବୁ କାହିଁକି ଆମେ କହିବୁ? କହି କହି ଏତେ ବାଟ ଗଲୁନି, ପଇସା ଏପର୍ଯ୍ୟନ୍ତ ଆସୁନି।
ଓଳେଇଲେ ଲକ୍ଷ୍ମୀ ଛାଡିବେ, ନ ଓଳେଇଲେ ଲକ୍ଷ୍ମୀ ଛାଡିବେ।
ବେଶ।
ଶ୍ଲୋକରେ ଲେଖା ଅଛି, ମୁଁ କହୁନି।
ଆଉ
ତେଣୁକରି କଣ କରିବେ ସେଟା ଆପଣଙ୍କ ଉପରେ ନିର୍ଭର କରେ।
ବେଶ।
ଏଇଟା ଥାଉ।
ହୁଁ।
ହଁ।
ଆମେ ସଦାବେଳେ ଉହ୍ୟ ନ ରଖିଲେ ହେଇପାରିବ।
ହେଲା ହେଲା।
ହଁ ହଁ।
ଅଜାରଜଂ ଖରରଜଂ ନିତ୍ୟಂ ସମାଜନି ରଜଂ ବେଶ୍ୟା ପାଦଂ ରଜଂ ଶୈବ ଶଙ୍କର ସାବିଧ୍ୟାଂ ପରେ।
ରଜଂ। ବେଶିଆ ପାଦ। ବେଶ।
ପୁଅ।
ଆଜ୍ଞା।
ବେଶ୍ୟାର ପାଦ ଧୂଳି ଗୃହରେ ପଡ଼ିଲେ ଗୃହରୁ ଲକ୍ଷ୍ମୀ ଛାଡିଯିବେ ରେ।
ବେଶ। ପଡ଼ିଲେ।
ତାହେଲେ ବେଶ୍ୟା ଅପବିତ୍ର।
ହଁ। ଅପବିତ୍ର।
କୋଦୁଳ ହତମ ପାଟି କର। ବେଶ୍ୟା ଅପବିତ୍ର। ଯୋଉ ଠାକୁର ସ୍ଥାପନ ହେଲେ ଠାକୁରାଣୀ, ବେଶ୍ୟା ପଡାରୁ ମାଟି ନ ଆସିଲେ ମନ୍ଦିର ସ୍ଥାପନ ହେଇପାରିବନି।
ହଁ ହଁ ହଁ। ହଁ। ନାଇଁ।
ବେଶ୍ୟା ପଡାରୁ ମାଟି ନ ଆସିଲେ ଗୃହ ପ୍ରତିଷ୍ଠା ହେଇପାରିବନି।
ବେଶ। ହେଇପାରିବନି।
ତାହେଲେ ପ୍ରକୃତରେ ବେଶ୍ୟାଟା ପବିତ୍ର ନା ଅପବିତ୍ର?
ହଁ। ଆପଣ କହିବେ।
ମୁଁ କାହିଁ କହିବି?
ଆଉ ପଇସା ଆପଣ ଦଉଛନ୍ତି।
କଣ ସବୁ କାଲି ମୁଁ କହିବି?
ଗୋଡ଼ ଆଇଲା ବେଳେ ଅଧିକା ଖାଉଛନ୍ତି, ମତେ ଦେଇନାହାନ୍ତି। କହିଲେ ଭାଇ ତମେ ଡାଇବେଟିସିଆ ଲୋକ।
ରହ, ମୁଁ ଯାହା କହନ୍ତୁ, ମୋ ପାଲା କେହି ଶୁଣୁନାହାନ୍ତି, ସମସ୍ତେ ଉଠିକି ପଳଉଛନ୍ତି। ମୋ ବଡ ଭଉଣୀଙ୍କ ପାଲା ସମସ୍ତେ ଶୁଣୁଛନ୍ତି।
ଆଜ୍ଞା।
ମୁଁ କାହିଁ ଏ କଥା କହିବି ଯେ